ବିକ୍ରମ ପରିଜା ଆମ ସହଯୋଗୀ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ବିକ୍ରମ, ଆଜି ଉଭୟ ନେତାଙ୍କ ମଧ୍ୟରେ ଭେଟଘାଟ ହେବ, ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇପାରେ, ବହୁ ଚୁକ୍ତି ହୋଇପାରେ, ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା ହେବ। କିନ୍ତୁ ୟାରି ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ବା ସବୁଠୁ ଆକର୍ଷଣ ହେଉଛି ଯେତେବେଳେ ଉଭୟ ପକ୍ଷ ପରସ୍ପରକୁ ବହୁ ମୂଲ୍ୟବାନ ଉପହାର ଗିଫ୍ଟ ଦେଇଛନ୍ତି। ଏ ବାବଦରେ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ଗାୟତ୍ରୀ, ପ୍ରତ୍ୟେକ ଦେଶର ଯେତେବେଳେ ମୁଖିଆ ଅନ୍ୟ ଦେଶକୁ ଗସ୍ତ କରିଥାନ୍ତି, ନିଶ୍ଚୟ ପରସ୍ପରକୁ କିଛି କିଛି ଉପହାର ଦେଇଥାନ୍ତି ଏବଂ ଏହି ଉପହାର ହିଁ ବହନ କରେ ଯେ ସେମାନଙ୍କ ଭିତରେ କୋଉ ପ୍ରକାର ସମ୍ପର୍କ ରହିଛି, ତାର ଗୋଟେ ନିଦର୍ଶନ ଏଇଟା। ୟାକୁ ଆମେ ଗିଫ୍ଟ ଡିପ୍ଲୋମାସି ବୋଲି କହିପାରିବା ବା ଉପହାର କୂଟନୀତି ବୋଲି କହିପାରିବା। ଏହି ଉପହାର କୂଟନୀତି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ୟା ମାଧ୍ୟମରେ ଆପଣ ଜଣଙ୍କର କେତେ କ୍ଲୋଜ, ଆପଣଙ୍କ ଭିତରେ ବଣ୍ଡିଂ କେତେ ଭଲ, ତାକୁ ଦେଖେଇବାକୁ ମାନେ ଗୋଟେ ପ୍ରକାର ଉଦ୍ୟମ କରାଯାଇଥାଏ। ଯଦି ଆମେ ଦେଖିବା, ଏଇ ଯୋଉ ଯେତେ ଉପହାର ଆଦାନ ପ୍ରଦାନ ହେଇଛି ପୁରା ମୋଦିଙ୍କ ଗସ୍ତ କାର୍ଯ୍ୟକ୍ରମ ଭିତରେ, ବିଡେନ ଦମ୍ପତି କିଛି ଉପହାର ଦେଇଛନ୍ତି ମୋଦିଙ୍କୁ, ମୋଦି କିଛି ଉପହାର ଦେଇଛନ୍ତି ବିଡେନ ଦମ୍ପତିକୁ। ତ ୟା ଭିତରେ ସବୁଠାରୁ ଆକର୍ଷଣର ବିଷୟ ହେଉଛି ସବୁଜ ହୀରା। ଏଇ ଯୋଉ ସବୁଜ ହୀରା କୂଟନୀତି, ୟାକୁ ଆପଣ ଯଦି ବୁଝିବାକୁ ଚେଷ୍ଟା କରିବେ, ହୀରା ହେଉଛି ୱାର୍ଲଡର ମୋଷ୍ଟ ପ୍ରିସିୟସ୍ ମାନେ ଆଇଟମ ଯଦି ଆମେ କହିବା, ସବୁଠାରୁ ଅଧିକ ଏହାର ମୂଲ୍ୟ। ଯେତେ ପ୍ରକାର ଜିନିଷ ଅଛି, ହୀରା ହେଉଛି ସବୁଠାରୁ ଦୁର୍ମୂଲ୍ୟ ଜିନିଷ। ତା ଭିତରେ ଏଇ ଯୋଉ ସବୁଜ ହୀରା କଥା କୁହାଯାଇଛି, ଯୋଉଟା ମୋଦି ଦେଇଛନ୍ତି ଜିଲ୍ ବିଡେନକୁ, ଅର୍ଥାତ୍ ଆମେରିକାର ରାଷ୍ଟ୍ରପତିଙ୍କର ପତ୍ନୀ ବା ଆମେରିକାର ଫାଷ୍ଟ ଲେଡି ଜିଲ୍ ବିଡେନ ମୋଦିଙ୍କୁ ସ୍ୱତନ୍ତ୍ର ଭାବରେ ଖାଇବା ପାଇଁ ନିମନ୍ତ୍ରଣ କରିଥିଲେ, ହ୍ୱାଇଟ୍ ହାଉସରେ ଡିନର ଦେଇଥିଲେ, ପ୍ରାଇଭେଟ ଡିନର। ଏବଂ ତାର ଏଇ ଅବସରରେ ଜିଲ୍ ବିଡେନକୁ ଦିଆଯାଇଛି ଗୋଟେ ଉପହାର। ଏହାର ପ୍ରଥମ ଇନଷ୍ଟାନ୍ସ ଯଦି ଆମର ପ୍ରଥମ ସଂକେତ ଯଦି ଆମେ କହିବା, ଭାରତୀୟ ସଂସ୍କୃତିରେ ଜଣେ ମହିଳାଙ୍କୁ କେତେ ସମ୍ମାନ ଦିଆଯାଏ, ତାଙ୍କୁ କିଭଳି ଭାବରେ ଆଭୂଷଣ ଉପହାର ଦିଆଯାଏ, ଇଏ ତାର ଗୋଟେ ସଂକେତ। ଦ୍ୱିତୀୟ କଥା ହେଉଛି, ଏଇ ଯୋଉ ଗ୍ରୀନ ଡାଇମଣ୍ଡ କଥା କୁହାଯାଉଛି, ୟାର ନିର୍ମାଣ ସମ୍ପର୍କରେ ଯଦି ଆମେ ଦେଖିବା, ଏଥିରେ ଭାରତ ଗୋଟେ ମେସେଜ ଦେଇଛି। କାରଣ ଏଇ ଯୋଉ ଗ୍ରୀନ ଡାଇମଣ୍ଡ କୁହାଯାଉଛି, ଏଇଟା ଅତି ଇକୋ ଫ୍ରେଣ୍ଡଲି ଉପାୟରେ ତିଆରି ହେଇଛି। ଇକୋ ଫ୍ରେଣ୍ଡଲି ଏଇଥିପାଇଁ ଯେ 7.5 କ୍ୟାରେକ୍ଟର ଏଇ ଯୋଉ ହୀରାଟି ରହିଛି, ଏଥିରେ ମାତ୍ର କାର୍ବନ ଏମିସନ ଅତି କମ ରହିଛି। ପ୍ରତ୍ୟେକ କ୍ୟାରେଟ ପାଇଁ ମାତ୍ର 0.028 ଗ୍ରାମ। ଅର୍ଥାତ୍ ପୁରା ଯଦି ଆମେ କହିବା, 7.5 କ୍ୟାରେଟର ଏଇ ହୀରା ପୁରା in total 0.21 gram carbon emission କରିଛି ୟାର ତିଆରି ସମୟରେ। ଅର୍ଥାତ୍ ଏଥିରେ ପବନ ଶକ୍ତି ବା ବାୟୁ ଶକ୍ତି ଚାଳିତ ମେସିନ୍ ଆଉ ଆମର ସୌର ଶକ୍ତି ଚାଳିତ ମେସିନ୍ ୟୁଜ୍ କରାଯାଇଛି। ଏବଂ ଏଇ ହୀରାଟା ଗୋଟେ ଯେତେବେଳେ ନିର୍ମାଣ ହୁଏ, ତାର ପଲିସିଂରେ ବହୁତ ଶକ୍ତି ଖର୍ଚ୍ଚ ହୋଇଥାଏ, ବହୁତ ମାନେ କାର୍ବନ ଏମିସନ ସେଇଥିଲାଗି ବଢିଥାଏ, ଯୋଉଥିପାଇଁ ଏଇ ହୀରାର ଯୋଉ ନିର୍ମାଣରେ ଅତି କମ କାର୍ବନ ଏମିସନ ହେଇଛି, ଯାହା ଗୋଟେ ସଂକେତ ଦଉଛି ଯେ ଭାରତ ଏ ସୃଷ୍ଟିର ରକ୍ଷା ପାଇଁ, ପୃଥିବୀର ରକ୍ଷା ପାଇଁ କେତେ ଯତ୍ନଶୀଳ ଏବଂ ଆମେ କିଭଳି ଭାବରେ କମିଟେଡ କାର୍ବନ ଏମିସନ କମ କରିବା ପାଇଁ। ଇଏ ହେଉଛି ନମ୍ବର 1 ପଏଣ୍ଟ। ନମ୍ବର 2 ହେଉଛି, ଏଇ ହୀରାଟି ହେଉଛି 4C certified, 4C hallmark certified। ଅର୍ଥ ଏହାର କଟିଂ, ଏହାର କଲର, ଏହାର କ୍ୟାରେଟ ଆଉ ଏହାର କ୍ଲାରିଟି, ଚାରିଟା ସି। କ'ଣ? କଟିଂ, କଲର, କ୍ୟାରେଟ ଆଉ କ୍ଲାରିଟି। ଏ ଚାରିଟାରେ ୟାର ଯୋଉ ଗ୍ରେଡେସନ ରହିଛି, ଇଏ ଅତି ଉତ୍କର୍ଷ ଏଇ ହୀରାର। ଏବଂ ୟାକୁ ଯୋଉଥିରେ ରଖାଯାଇଛି, ଯଦି ମୁଁ କହିବି ୟାର ପ୍ୟାକେଜିଂ ବିଷୟ କହିବି, ୟା ପ୍ୟାକେଜିଂ ହେଉଛି କ'ଣ ନା ପ୍ୟାକେଜିଂକୁ ରଖାଯାଇଛି ଗୋଟେ ପେପର ମୋସେ ବକ୍ସ। ପେପର ମୋସେ ହେଉଛି ସେଇ ବକ୍ସ ଯୋଉଥିରେ ମାନେ ହ୍ୟାଣ୍ଡମେଡ୍ ପେପର, ମାନେ ହାତ ତିଆରି କାଗଜର ପଲ୍ପ, ତା ଦେହରେ କିଛି ଧାତୁ, ଅଠା, ମଇଦା ଆଉ ପାଣି ଏମିତି ମିଶେଇକିରି ଗୋଟେ ପ୍ରକାରର ଡୋ ତିଆରି କରାଯାଇଥାଏ ବା ଅଟାର ଗୋଟେ ପ୍ରକାର, ଯେମିତି ଆମେ ଅଟା ଦଳିଲା ପରେ ଯେମିତି ହୁଏ, ସେମିତିର ବସ୍ତୁରେ ତିଆରି କରାଯାଇଛି ଏଇ ଯୋଉ ବକ୍ସଟି। ଏବଂ ୟାକୁ କାଶ୍ମୀରର କାରିଗରମାନେ ୟା ଉପରେ ଅତି ସୂକ୍ଷ୍ମ କାରିଗରୀ, ସୂକ୍ଷ୍ମ କଳାକୃତିର ନିଦର୍ଶନ ଦେଖେଇଛନ୍ତି। ତ ଏତେ ସୁନ୍ଦର ବକ୍ସ ଭିତରେ ଏଇ ସୁନ୍ଦର ହୀରାଟିକୁ ମୋଦି ଯେତେବେଳେ ଜିଲ୍ ବିଡେନକୁ ଦଉଛନ୍ତି, ଏଥିରେ ଭାରତୀୟତାର ଛାପ ରହୁଛି, ଭାରତୀୟ ସଂସ୍କୃତିର ପରିଚୟ ରହୁଛି, ଭାରତର ଏ ବିଶ୍ୱ ପ୍ରତି, ୱାର୍ଲଡ ପ୍ରତି ଯୋଉ କମିଟମେଣ୍ଟ ରହିଛି ତାହା ମଧ୍ୟ ରହିଛି। ତ ମୋଟାମୋଟି ଆମେ ଯଦି କହିବା, ଏଇ ଗୋଟିଏ ଉପହାର ରାଷ୍ଟ୍ରପତି ଫ୍ୟାମିଲି ଯୋଉ ରହିଛନ୍ତି, ବିଡେନ ଫ୍ୟାମିଲି ରହିଛନ୍ତି, ୟାଙ୍କର ମନକୁ ସମ୍ପୂର୍ଣ୍ଣ ମୋହିବା ପାଇଁ ଏବଂ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ବିଶେଷ ଭାବରେ ଏଇଟା ଅଭିପ୍ରେତ। ତା ଛଡ଼ା ଆହୁରି ଅନେକ ଉପହାର ରହିଛି, ଯେମିତି ଆପଣ କହିଲେ, ସୂଚନା ଦଉଥିଲେ ଦର୍ଶକମାନଙ୍କୁ, 10ଟା ଉପହାର ମୋଦି ଦେଇଛନ୍ତି, ଯୋଉଥିରେ ପୁରା ଭାରତର ୟୁନିଟି ଇନ୍ ଡାଇଭର୍ସିଟି ଯୋଉଟା ଆମେ କୁହାଯାଏ, ପୁରା ସମ୍ପୂର୍ଣ୍ଣ ମହାଭାରତୀୟ ରୂପ ରହିଛି। କର୍ଣ୍ଣାଟକର ଆପଣ ଚନ୍ଦନ କଥା କହିବେ, ମହୀଶୂରର ଚନ୍ଦନ କଥା କହିବେ, ଆମେ ତାମିଲନାଡୁର ତିଳ କଥା କହିବେ, ସେମିତି ପଶ୍ଚିମବଙ୍ଗର ତାରକସି ବା ଯୋଉ ଆମର ଚାନ୍ଦି କାମରେ ଯୋଉ ପଇଡ଼ ବା ନଡ଼ିଆ ତିଆରି ହେଇଛି ସେ କଥା କହିବେ, ଉତ୍ତରାଖଣ୍ଡର ସ୍ୱତନ୍ତ୍ର ଇଣ୍ଡିଜିନିୟସ ଚାଉଳ କଥା ଆପଣ କହିବେ।
ଗୁଜରାଟର ଲୁଣ କଥା କହିବେ, ଏମିତି ଅନେକ ଜିନିଷ, ଅନେକ ଦ୍ରବ୍ୟ ଦେଇଛନ୍ତି, ଯାହା ଭାରତର ଯୋଉ ବିବିଧତା ରହିଛି, ଭାରତର ପ୍ରଡକ୍ଟିଭିଟି ରହିଛି, ଭାରତର ସମ୍ପନ୍ନତା ରହିଛି ଏବଂ ଭାରତୀୟ ସଂସ୍କୃତିର, ମହାଭାରତୀୟ ସଂସ୍କୃତିର ଗୋଟେ ଛାପ ରହିଛି। ଏମିତି 10ଟା ଜିନିଷକୁ ଗୋଟେ ବଡ଼ ବାକ୍ସ ଭିତରେ ସଜେଇକିରି ମୋଦି ଦେଇଛନ୍ତି ଉଭୟ ଦମ୍ପତିକୁ। ତୃତୀୟ କଥା ଯଦି ମୁଁ କହିବି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ବିଡେନଙ୍କର ବୟସକୁ ଦେଖି ବିଡେନଙ୍କର ସହସ୍ର ଚନ୍ଦ୍ର ଦର୍ଶନ, ଅର୍ଥାତ୍ ଜଣେ ବ୍ୟକ୍ତି ଯେତେବେଳେ ଅଧିକ ବୟସ ହୋଇଯାଏ, ପ୍ରତ୍ୟେକ ମାସରେ ସେ ଦୁଇଟା ଚନ୍ଦ୍ର ଦେଖି ଜଣେ ଦର୍ଶନ କରିଥାନ୍ତି। ତ ସହସ୍ର ଚନ୍ଦ୍ର ଦର୍ଶନ ସେଇ ହିସାବରେ ଆପଣ କହିବେ ଯେ ବୟସର ଯୋଉ ନିର୍ଦ୍ଦିଷ୍ଟ ବୟସରେ ସେ ଉପନୀତ, ତାଙ୍କର ସହସ୍ର ଚନ୍ଦ୍ର ଦର୍ଶନ ବୟସ ଉପନୀତ। ସହସ୍ର ଚନ୍ଦ୍ର ଦର୍ଶନ ଭାରତୀୟ ସଂସ୍କୃତିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏହି ସହସ୍ର ଚନ୍ଦ୍ର ଦର୍ଶନ ସମୟରେ ଭଗବାନ ଗଣେଶଙ୍କୁ ପୂଜା ଆରାଧନା କରାଯାଏ। ସେଥିଲାଗି ଗୋଟେ ରୂପା ନିର୍ମିତ ଭଗବାନ ଗଣେଶଙ୍କର ଛୋଟ ମୂର୍ତ୍ତି ସହିତ ଗୋଟେ ଘିଅର ପ୍ରଦୀପ ବା ଦୀପ ସେ ତାଙ୍କୁ ପ୍ରଦାନ କରିଛନ୍ତି ଏବଂ ତାଙ୍କର ଦୀର୍ଘ ନିରାମୟ ଏବଂ ସ୍ୱତନ୍ତ୍ର ଯୋଉ ମାନେ ସୁସ୍ଥ ନିରାମୟ ଜୀବନ କାମନା କରିଛନ୍ତି। ଏବଂ ଏହି ଅବସରରେ ଭାରତୀୟ ସଂସ୍କୃତିର ଗୋଟେ ଛାପ ଦେଇଛନ୍ତି ଯେ ଆମେ ଯେତେବେଳେ ସାମ୍ନା ଲୋକକୁ ଭେଟୁ, କିଭଳି ଭାବରେ ତାଙ୍କର ବ୍ୟକ୍ତିଗତ ସୁସ୍ଥତା, ବ୍ୟକ୍ତିଗତ ଆରୋଗ୍ୟ, ବ୍ୟକ୍ତିଗତ ନିରାମୟ ଜୀବନ, ଦୀର୍ଘ ଜୀବନ ଆମେ କାମନା କରୁ। ଇଏ ଉଭୟ ଦମ୍ପତି ବିଡେନଙ୍କ ମାନେ ମିଷ୍ଟର ବିଡେନ ଆଉ ମିସେସ୍ ବିଡେନ ବା ପ୍ରେସିଡେଣ୍ଟ ବିଡେନ ଆଉ ଫାର୍ଷ୍ଟ ଲେଡି ବିଡେନଙ୍କ ପାଇଁ ମୋଦିଙ୍କ ତରଫରୁ, ସେ ଭାରତକୁ ଯେତେବେଳେ ରିପ୍ରେଜେଣ୍ଟ କରୁଛନ୍ତି, ସମସ୍ତ ଭାରତୀୟଙ୍କ ତରଫରୁ ଏହା ଗୋଟେ ଉପହାର ଦିଆଯାଇଛି ଏବଂ ଏହି ଉପହାର ମାଧ୍ୟମରେ ସେ ଆମେରିକାବାସୀଙ୍କର, ଆମେରିକା ରାଷ୍ଟ୍ରପତିଙ୍କ ମାଧ୍ୟମରେ ମନକୁ ଜିଣିଛନ୍ତି ମୋଦି।
ବିଲକୁଲ, ଉଭୟ ପକ୍ଷର ବା ପରସ୍ପର ପରସ୍ପରକୁ ଦେଇଥିବା ଯେଉଁ ଉପହାର ବେଶ ଗୁରୁତ୍ୱ ବହନ କରୁଛି, ଉଭୟ ଦେଶର ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ଏବଂ ତା ସହିତ ଆପଣ ଯେଉଁ କଥା କହିଲେ, ସମ୍ପର୍କର ଗୋଟେ ନିଦର୍ଶନ ଉପହାର ବୋଲି ଆମେ କହିପାରିବା। ଏବଂ ୟାରି ଭିତରେ ସବୁଜ ହୀରା ତ ମୁଖ୍ୟ ଆକର୍ଷଣ, କିନ୍ତୁ ଯେଉଁ ବିବିଧତା ଭିତରେ ଏକତା କଥା ଆପଣ କହିଲେ, ବିଭିନ୍ନ ଦେଶର, ଆମ ଦେଶର ଯେଉଁ କୋଣ ଅନୁକୋଣର ଯେଉଁ ଖାସିୟତ ରହିଛି, ତାକୁ ମଧ୍ୟ ଯେଉଁଭଳି ଭାବରେ ଉପହାର ସଦୃଶ ଦେଇଛନ୍ତି ମୋଦି, ଇଏ ହେଉଛି ମୁଖ୍ୟ ଆକର୍ଷଣ ବୋଲି ଆମେ କହିପାରିବା। ବିକ୍ରମ।